ମଣିଷକୁ ଏବେ ତାର ପାପର ଫଳ ଦେଉଛନ୍ତି ସୂର୍ଯ୍ୟ ଦେବତା। ମଣିଷ ଯେମିତି ପରିବେଶକୁ ନଷ୍ଟ କରି ଚାଲିଛି, ଏବେ ପରିବେଶ ବି ମଣିଷ ପାଇଁ ଦାଉ ସାଜିଛି। ମଣିଷ ଯେମିତି ପ୍ରକୃତିକୁ ଛାରଖାର କରି ନିଜର ବିକାଶମୟ ଜୀବନଯାପନ କରୁଛି, ସେମିତି ପ୍ରକୃତି ଏବେ ମଣିଷ ପାଇଁ କଷ୍ଟ ଆଣିଦେଇଛି। ଏବେ ଆକାଶରୁ ସତେ ଯେମିତି ନିଆଁର ବର୍ଷା ହେଉଛି। ପ୍ରକୃତି ଏବେ ମଣିଷ ପାଇଁ ରାକ୍ଷସ ପାଲଟି ଯାଇଛି। ଏବେ ଦିନ ରାତି 24 ଘଣ୍ଟା ଅସହ୍ୟ ଗୁଳୁଗୁଳିରେ ସିଝି ଯାଉଛନ୍ତି ସାରା ରାଜ୍ୟବାସୀ। ବାହାରକୁ ବାହାରିଲେ ମୁଣ୍ଡ ଫଟା ଖରା ମୁଣ୍ଡକୁ ସତେ ଯେମିତି ଫଟାଇ ଦେଉଛି, ଆଉ ତତଲା ବାଲିରେ ପାଦ ସବୁ ତାତି ଯାଉଛି। ରାଜ୍ୟରେ ଏବେ ଗ୍ରୀଷ୍ମର ଉତ୍ତାପ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ଭୁବନେଶ୍ୱର ସହର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିବା ବେଳେ ଗତକାଲି ତାପମାତ୍ରା 41.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲି ସହ ଝାରସୁଗୁଡ଼ା ଏବଂ ବାଲେଶ୍ୱରରେ ମଧ୍ୟ 41 ଡିଗ୍ରୀ ସେଲସିୟସ୍ ପାର କରିଛି ତାପମାତ୍ରା, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଆଶଙ୍କା ବଢ଼ିଯାଇଛି। ବର୍ତ୍ତମାନ ବାୟୁମଣ୍ଡଳର ନିମ୍ନ ଭାଗରେ ରାଜ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି। ସୂର୍ଯ୍ୟ କିରଣର ତୀବ୍ରତା ସେଥିପାଇଁ ବୃଦ୍ଧି ପାଉଛି। ତେଣୁ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଆହୁରି 4ରୁ 6 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ସେଲସିୟସ୍, ଏମିତିକି କିଛି ଜିଲ୍ଲାରେ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ତେଣୁ ଏମିତି ପାଣିପାଗ ପରିସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ତରଫରୁ ଆଗାମୀ 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଚେତାବନୀ ଜାରି କରାଯାଇଛି। ଗଞ୍ଜାମ, ସୁନ୍ଦରଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। ମାତ୍ର ଉତ୍ତାପ ଓ ଆର୍ଦ୍ର ପାଣିପାଗ ନେଇ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଆଦି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେଥିପାଇଁ ଏହି ସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ଘରୁ ବାହାରକୁ ବାହାରିବା ପୂର୍ବରୁ ବାରମ୍ବାର ଭାବନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। Bureau report, Yuvashakti news.